ଏବେକା ସମୟରେ ଟଲିଉଡ଼ର ସବୁଠୁ ମହଙ୍ଗା ଫିଲ୍ମ ହନୁମାନ। ତେବେ ହନୁମାନକୁ ବି ନେଇ ଗୁଜବ ସୃଷ୍ଟି ହୋଇଛି। ଟଲିଉଡ଼ର ସବୁଠୁ ମହଙ୍ଗା ଫିଲ୍ମରେ ସାମିଲ ହୋଇଛି ହନୁମାନ। ତେବେ 3Dରେ ରିଲିଜ୍ ହେବ ନେଇ ଗୁଜବ ସୃଷ୍ଟି ହୋଇଛି। ପ୍ରଶାନ୍ତ ବର୍ମାଙ୍କ ନିର୍ଦ୍ଦେଶିତ ଫିଲ୍ମ ହନୁମାନ ଏହା ରିଲିଜ୍ ହେବା ଦିନଠାରୁ ଇତିହାସ ସୃଷ୍ଟି କରିବାକୁ ଲାଗିଛି। ନିର୍ମାତା ଏହି ଫିଲ୍ମରେ ନୂଆ ଅଭିନେତାମାନଙ୍କୁ କାଷ୍ଟ କରିଥିଲେ ମଧ୍ୟ ଏହା ସତ୍ତ୍ୱେ ବି ବକ୍ସ ଅଫିସକୁ ଫିଲ୍ମଟି କାବୁ କରିପାରିଛି। ଏହି ସମୟରେ ହନୁମାନ ପ୍ରଭାସଙ୍କ ପରି ଏକ ବଡ଼ ସୁପରଷ୍ଟାରକୁ ମଧ୍ୟ ଟକ୍କର ଦେଇଛନ୍ତି। ବର୍ତ୍ତମାନ ନିର୍ମାତାମାନେ ଫିଲ୍ମ ବିଷୟରେ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ତେବେ ସେ ଅପଡେଟ୍ଟି କ'ଣ? ଖବର ଅନୁଯାୟୀ ତେଜା ସଜାଙ୍କ ଫିଲ୍ମ ହନୁମାନ ଲୋକଙ୍କୁ ଏତେ ପ୍ରଭାବିତ କରିଛି ଯେ ବର୍ତ୍ତମାନ ନିର୍ମାତାମାନେ ଏହାର 3D version ପ୍ରକାଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏହା ପ୍ରକୃତରେ ଗୁଜବ ବୋଲି କୁହାଯାଉଛି। ଟଲିଉଡ଼ରେ ସର୍ବାଧିକ ଆୟ କରିଥିବା ଚଳଚ୍ଚିତ୍ର ତାଲିକାରେ ଏହି ଫିଲ୍ମ ଏବେ 8 ନମ୍ବରରେ ପହଞ୍ଚିଛି। ରିଲିଜ୍ ପରେ ଲୋକମାନେ ଫିଲ୍ମକୁ ଅଧିକ ପସନ୍ଦ କରିଥିଲେ, କାରଣ ଏଥିରେ କୌଣସି ବଡ଼ ତାରକା ନଥିଲେ। ତଥାପି ଚଳଚ୍ଚିତ୍ରର ପ୍ରତ୍ୟେକ ଚରିତ୍ର ଏତେ ବାସ୍ତବ ଅଭିନୟ କରିଥିଲେ ଯେ ଲୋକମାନଙ୍କର ହୋସ୍ ଉଡ଼ିଯାଇଥିଲା। ନିର୍ମାତାମାନେ କେବେ ରିଲିଜ୍ ଘୋଷଣା କରିବେ ତାହା କିଛି କହିହେଉନି। 3D ରିଲିଜ୍ ପାଇଁ ମଧ୍ୟ କୌଣସି ତାରିଖ ଘୋଷଣା କରାଯାଇନାହିଁ। ତେବେ ଏହାକୁ ନେଇ ଗୁଜବ ସୃଷ୍ଟି କରାଯାଉଛି ବୋଲି କୁହାଯାଉଛି। ବର୍ତ୍ତମାନ 3D ରିଲିଜ୍ ବିଷୟରେ ଏକ ଗୁଜବ ଆରମ୍ଭ ହୋଇଛି। ରିପୋର୍ଟରେ କୁହାଯାଉଛି ଯେ ନିର୍ମାତାମାନେ ଏହି ଗ୍ରୀଷ୍ମ ସମୟରେ ସାରା ଦେଶରେ 3D version ମୁକ୍ତିଲାଭ କରିପାରନ୍ତି। ତେବେ ଏ ସମ୍ପର୍କରେ କୌଣସି ଅଫିସିଆଲ ଘୋଷଣା ଖୁବ୍ ଶୀଘ୍ର କରାଯିବ। ତେବେ କୌଣସି ଅଫିସିଆଲ ଘୋଷଣା ଖୁବ୍ ଶୀଘ୍ର କରାଯାଇନାହିଁ। ତେବେ ହନୁମାନ ଫିଲ୍ମକୁ 3D ରିଲିଜ୍ ନେଇ ଗୁଜବ ବୋଲି କହୁଛନ୍ତି ଦର୍ଶକ ପ୍ରେମୀ। ତେବେ ହନୁମାନ ଫିଲ୍ମଟି ଏତେ କ୍ରେଜ୍ରେ ରହିଛି ଯେ ତେଲୁଗୁ ଫିଲ୍ମ ଭଳି ବହୁତ ବଡ଼ ବଡ଼ ଫିଲ୍ମକୁ ମଧ୍ୟ ହନୁମାନ ଫିଲ୍ମଟି ଟକ୍କର ଦେଇ ଚାଲିଛି। ଯେତେବେଳେ ହନୁମାନ ଫିଲ୍ମଟି ପ୍ରଥମରୁ ଫିଲ୍ମ ହଲରେ ରିଲିଜ୍ ହେଲା, ସେତେବେଳେ ଲୋ ବଜେଟ୍ର ଫିଲ୍ମ ହୋଇ ମଧ୍ୟ ଭଲ ଭିଏଫ୍ଏକ୍ସ ଏବଂ ଭଲ ସିନେମାଟୋଗ୍ରାଫି ଭାବେ ପରିଚୟ ପ୍ରଦାନ କରିଥିଲା ଏହି ଫିଲ୍ମଟି। ତେବେ ଏହି ଫିଲ୍ମଟି ଦର୍ଶକଙ୍କୁ ବହୁତ ପସନ୍ଦ ମଧ୍ୟ ଆସିଥିଲା। ସେଥିପାଇଁ ହନୁମାନ ଫିଲ୍ମଟି ପ୍ରାୟ 30 ଦିନ ଧରି ମଧ୍ୟ ପ୍ରେକ୍ଷାଳୟରେ ଚାଲୁ ରହିଛି। ଏହି ଫିଲ୍ମଟି ଆହୁରି ଇନକମ୍ କରିବ ବୋଲି ଆଶା ମଧ୍ୟ କରାଯାଉଛି।